ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ହେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଧନ ଦରବ ଯେତେ କମାଲେ ଭିଲ୍ ଅସହାୟ ରୋଗୀ ଆର୍ ଅନାଥାମାନଙ୍କୁ ଯିଏ ସହଯୋଗ କର୍ସି, ସେ ହିଁ ପ୍ରକୃତରେ ଧନୀ ଏ। ନାଇଁ ହେଲେ ନାଇଁ ଖାଇ ନାଇଁ ପିଇ ସଞ୍ଚୟୀ ମୁଖେ ଜୁଏ ଦେଇ ବୋଲି ଲୋକମାନେ ଭିଲ୍ କହେସନ୍। ଏନ୍ତା ଲୋକମାନଙ୍କୁ ଯିଏ ଖୋଲା ହୃଦରେ ସହଯୋଗ କର୍ସି, ସେ ହଉଛେ ପ୍ରକୃତରେ ସମାଜସେବୀ ଆର୍ ତାର୍ ଠାନେ ମୁନୁଷ୍ ପନିଆ ଅଛି ବାଗିର୍ ସଭେ କହେସନ୍। ଏନ୍ତା ଜଣେ 18-19 ବର୍ଷିଆ ପିଲାଟେ ରୋଗେ ପଡ଼ିଛେ। ଡାକ୍ତର ଦେଖାବାର୍କେ ତାହାକେ ପଇସାଟେ ତାର୍ ହାତେ ନାଇଁନ। ଗରିବ ବୁଢ଼ା ମା ଆର୍ ବା ଭୂତି ଦୁଃଖ କରି ଆନ୍ଲା କଷ୍ଟେ ମଷ୍ଟେ ମୁଠେ ତାହାକେ ଦଉଛନ୍। ରୋଗ ଦେଖାବାର୍କେ ପଇସା ସାଜିଛେ ଛେକନା। ଇଟା କେନ୍ସି ଠାନର୍ ନୁହେଁ, ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମେସରା ଗାଁର ଗୋଟେ ପିଲା ଏ। ସରକାର, ପ୍ରଶାସନ ଆରୁ ଯେନ୍ମାନଙ୍କର୍ ଠାନେ ମୁନୁଷ୍ ପନିଆ ଅଛି, ସେମାନଙ୍କୁ ଆକୁଲ ନିବେଦନ କରିଛନ୍। ସେମାନେ କାଣା କହୁଛନ୍, ତାକର୍ଠୁଣୁ ସିଧାସଳଖ ଶୁନ୍ମା ଆସୁନ୍।
ବେଲେ ତୁମେ ଚାଲି ବୁଲି ନାଇଁ ପାରବାର୍?
ନା ପାରବାର୍ ଦା।
ଆଉ ତମର୍ ନାଁ କାଣା?
ମୋର୍ ନାଁ ମୋହନ ବିଭାର।
ଖେମେସରା?
ଖେମେସରା।
କେ ଇଟା କେଁ ବେମାର ତମକୁ ହେଇଛେ?
ଏଇଟା ସାଇଟିକା ଥିଲା ଦା। ବଲାଙ୍ଗୀରରେ ଦେଖାଉଥିଲି। ବଲାଙ୍ଗୀରରେ ଦେଖେଇ ସାରିଲା ପରେ ବି ଟିକେ ଟିକେ ବି ନା କମବାର। ଆରୁ ପୁରା ବର୍ଷେ ହେଲାନ ଟୋଟାଲ ଚାଲି ନା ପାରବାର। କାଲି ତ ସପୋର୍ଟିଂ ଟିକେ କଲେ ଦୁଇ ଲୋକ ଆଣିଲେ ଯାଇ ଚାଲି ପାରୁଛେ, ନହେଲେ ଚାଲି ନା ପାରବାର ଟୋଟାଲ।
ଆଚ୍ଛା, ଏଇଟା ତମର ଘର ଏଇଟା?
ଏଇଟା ଆମର ଘର ଦା।
ଘର ବି ନାଇନ ନା?
ଘର ବି ନାଇଁ।
ଏ ଗୋଟେ ଘରେ କେତେ ଜଣ ରହଛ ତୁମେ?
ଏ ଗୋଟେ ଘରେ ତିନି ଲୋକ ରହୁଛୁ, ମୋର ବାପା, ମା ଆରୁ ମୁଇଁ। ଆର୍ ମୋର ବହେନ ଥିଲା, ତାହାକେ ମ୍ୟାରେଜ୍ କରି ସାରିଲୁନ।
ଘର ତୁମେ ପାଇଲ ନା କି ନୁହେଁ ପାଇବାର?
ନା, ଘର ନା ପାଇବାର ତେନ୍ତା।
ଆଚ୍ଛା, ଠିକ୍ ଅଛି। ତୁମକୁ କିଛି ଯଦି ଗଭର୍ଣ୍ଣମେଣ୍ଟର କିଛି ପଇସା ଯଦି ମିଳିଲେ ତୁମେ ଟ୍ରିଟମେଣ୍ଟ କରିପାରବ ନାଇଁ କେଁ?
ହଁ ଦାଦା, ଯଦି କିଛି ସାହାଯ୍ୟ ମିଳିତା ତାହେଲେ ବହୁତ ବଢ଼ିଆ ଦାଦା। ବହୁତ ଖର୍ଚ୍ଚା ଫର୍ଚା ହେଲାନ, ହେଲେ ବି ଚାଲି ନା ପାରେ। ବର୍ଷେ ଟୋଟାଲ ପୁରା ଟୋଟାଲ ଚାଲି ନା ହେବା। ଦରଦ ଟ୍ୟାବଲେଟ୍ ଖାଇକରି ଖାଲି ନା ଟିକେ ଠିଆ ହେଇପାରୁଛେ, ନହେଲେ ଟୋଟାଲ ଠିଆ ହେଇ ନା ପାରବା।
ଦେ।
ନରେନ ପାଇକ ଥିବା, କିରଣ ପାଇକ ଥିବା, ତମର କାକା ନ।
ଠିକ୍ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।